ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଚର୍ଚ୍ଚା କରିଥିଲେ ବରାହ ଦେବଙ୍କ ପ୍ରସଙ୍ଗରେ। ଭଗବାନଙ୍କର 10ଟି ଅବତାରରେ ଜୟଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କଲେ। ତାର ଚତୁର୍ଥ ଅବତାର ନରସିଂହ ଅବତାର, ଅଧା ନର ଅଧା ସିଂହର ବଡ଼ ଅଦ୍ଭୁତ ଭୟାନକ ସ୍ୱରୂପ ଭଗବାନଙ୍କର, ଯାହା ହେଉଛି ନରସିଂହ ରୂପ। ଜୟଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟକ ଶିପୋତନୁଭୃଙ୍ଗଂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭଗବାନ ନରସିଂହ ରୂପ ହିରଣ୍ୟକଶ୍ୟପକୁ ବିଦାରଣ କଲେ ନିଜର ନଖ ରୂପକ ଅସ୍ତ୍ର ଦ୍ୱାରା। ଭଗବାନ ଅଦ୍ଭୁତ ଭାବରେ ହିରଣ୍ୟକଶ୍ୟପକୁ ବଦ୍ଧ କଲେ। ଆଉ ଏହି ପ୍ରସଙ୍ଗକୁ ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଧରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ବ୍ୟାସଦେବ ମହାରାଜ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ସୁନ୍ଦର ଭାବରେ ପରୀକ୍ଷିତ ମହାରାଜଙ୍କୁ କହିଛନ୍ତି, ଆଉ ନାରଦ ଋଷି ଯୁଧିଷ୍ଠିର ମହାରାଜଙ୍କୁ କହିଲେ। ଭାଗବତରେ 12 ସ୍କନ୍ଦ, ଆଉ 12 ସ୍କନ୍ଧରେ ଏ ସପ୍ତମ ସ୍କନ୍ଧକୁ କୁହାଯାଏ ଉତି। ଉତିର ଅର୍ଥ ହେଉଛି ବାସନା। ବାସନା ମାନେ ପ୍ରବଣତା, ପ୍ରବୃତ୍ତି, ଚେଷ୍ଟା, ଇଚ୍ଛା ଆଉ ଉତ୍ସାହ ବା ବାସନା। ଯେଉଁଟା ହେଉଛି ଉତ୍କଣ୍ଠା, ତା ହେଉଛି ବାସନା। ଆଉ ଏ ବାସନାଟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଶୁଭ ବାସନା, ଆଉ ଗୋଟିଏ ହେଉଛି ଅଶୁଭ ବାସନା। ଭଲ କରିବାର ଇଚ୍ଛା, ଭଲ କରିବାର ଉତ୍ସାହ, ତାକୁ ଶୁଭ ବାସନା ବୋଲି କୁହାଯାଏ। ଆଉ ଯେଉଁଟା ଅଶୁଭ ବାସନା, ମନ୍ଦ ଚିନ୍ତା, ମନ୍ଦ କରିବାର ଯେଉଁ ପ୍ରବଳତା ବା ପ୍ରବଣତା ଇଚ୍ଛା, ତାକୁ କୁହାଯାଏ ଅଶୁଭ ବାସନା। ଶ୍ରୀଧର ଗୋସ୍ୱାମୀ ପାଦ କହୁଛନ୍ତି ତାର ଟୀକାରେ, କହିଲେ ଉତିଚ ବାସନା ପ୍ରୋକ୍ତା ତତ୍ତତ କର୍ମାନୁସାରତଃ ଅଶୁଭಂ ଚ ଶୁଭಂ ଚେତି ଦ୍ୱିଧା ସ ହେତୁଭେଦତଃ। ଏଇ ଦୁଇଟା ଯାକ ବାସନା କିନ୍ତୁ ଜନ୍ମ ନିଏ କାହିଁକି? କହିଲେ ଅଶୁଭଂ ମହତ କୋପାତ ଶୁଭଂ ମହଦନୁଗ୍ରହ ଚତୁସନ ରସା ବିଷ୍ଣୁ ଦ୍ୱେଷାତ ଅଶୁଭ ବାସନା। କହିଲେ ଶୁଭ ବାସନା କାହିଁକି ଜନ୍ମ ହୁଏ? ଯଦି ବୈଷ୍ଣବ କିଏ ସାଧୁ ମହାତ୍ମା ଯଦି ଆପଣଙ୍କ ଉପରେ ପ୍ରସନ୍ନ ହେଇଗଲେ, ସନ୍ତୋଷ ହେଇଗଲେ ଗୁରୁଦେବ ବୈଷ୍ଣବ, ତେବେ ଭିତରେ ଶୁଭ ବାସନା ଜାଗ୍ରତ ହେଇଯାଏ। ଆଉ ଯଦି ସାଧୁ ବୈଷ୍ଣବ ଯଦି ଅସନ୍ତୋଷ ହେଇଗଲେ, ତାହେଲେ ଆପଣଙ୍କ ଭିତରେ ଅଶୁଭ ବାସନା ଜାଗ୍ରତ ହୁଏ। ବିଚାର ଉଦାହରଣ ଦେଲେ ବୁଝିହେବ। ଗରୁଡ଼ଜୀ ମହାରାଜଙ୍କର ଅଭିଶାପ ହେତୁ ଗରୁଡ଼ଜୀଙ୍କ ଚରଣରେ ଅପରାଧ କଲେ ବୈଷ୍ଣବ ଚରଣରେ ସୌଭରୀ ଋଷି, ଯିଏ ଜଳ ଭିତରେ ତପସ୍ୟା କରୁଥିଲେ, କିନ୍ତୁ ତାଙ୍କ ଭିତରେ ଅଶୁଭ ବାସନା ଜାଗ୍ରତ ହେଲା, କାମ ବାସନା ଜାଗ୍ରତ ହେଇଗଲା। ମାଧବେନ୍ଦ୍ର ପୁରୀପାଦ, ଯିଏ ଭକ୍ତିର ପରମ୍ପରାର, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଯାହାଙ୍କୁ ଭକ୍ତିର ବୀଜ ବୋଲି କୁହାଯାଏ, ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଜଣେ ହେଉଛନ୍ତି ରାମଚନ୍ଦ୍ର ପୁରୀ, ଆଉ ଜଣେ ହେଉଛନ୍ତି ଈଶ୍ୱର ପୁରୀ। ଇଏ ଦୁଇ ଜଣ କିନ୍ତୁ ମହତଙ୍କ କୃପା ନହେଲେ କିଛି ହୁଏନି। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀପାଦ ମଧ୍ୟ କହିଛନ୍ତି, ମହତ କୃପା ବିନା କୋନ କାର୍ଯ୍ୟେ ଭକ୍ତି ନୟ, କୃଷ୍ଣ ଭକ୍ତି ଦୂରେ ଥାକୁ ସଂସାର ନହେ କ୍ଷୟ। କୃଷ୍ଣ ଭକ୍ତି ତ ଦୂରରେ ଥାଉ, ସଂସାର କ୍ଷୟ ହେବନି। ଯଦି ମହତଙ୍କ କୃପା ନହେଲା, ହୃଦୟରେ ଭକ୍ତି କେବେ ଆସିବନି। ଏବେ ଦୁଇ ଜଣ ଯାକଙ୍କର ଜଣେ ଗୁରୁ ମାଧବେନ୍ଦ୍ର ପୁରୀ, କିନ୍ତୁ ଯେତେବେଳେ ଅସୁସ୍ଥ ହେଲେ କ୍ରନ୍ଦନ କରୁଛନ୍ତି ଭଗବାନଙ୍କର ବିରହରେ, ରାମଚନ୍ଦ୍ର ପୁରୀ ତାଙ୍କର ଶିଷ୍ୟ ହେଲେ ମଧ୍ୟ ତାଙ୍କୁ ଉପଦେଶ ଦେଉଛନ୍ତି, ଗୁରୁଦେବ ଆପଣ ଏଇ ଅବସ୍ଥାରେ କ୍ରନ୍ଦନ କ'ଣ କରୁଛନ୍ତି, ବ୍ରହ୍ମଙ୍କୁ ଧ୍ୟାନ କରନ୍ତୁ। ତେବେ ମାଧବେନ୍ଦ୍ର ପୁରୀଙ୍କ ମନରେ କ୍ରୋଧ ଉପୁଜିଲା। ତେଣୁ ମାଧବେନ୍ଦ୍ର ରାମଚନ୍ଦ୍ର ପୁରୀକି ନିନ୍ଦା କରିଦେଲେ, ରାମଚନ୍ଦ୍ର ପୁରୀକି ଦୂରେଇ ଦେଲେ। କହିଲେ, ଶୁନି ମାଧବେନ୍ଦ୍ର ମନେ କ୍ରୋଧ ଉପଜିଲା, ଦୂର ଦୂର ପାପିଷ୍ଠ ବୋଲି ଭର୍ତ୍ସନା କରିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାଧବେନ୍ଦ୍ର ପୁରୀ ଅନ୍ତର୍ଦଶାରେ ଭଗବାନଙ୍କର ବିରହକୁ ଅନୁଭବ କରୁଛନ୍ତି, କିନ୍ତୁ ରାମଚନ୍ଦ୍ର ପୁରୀ ବୁଝିପାରିଲେନି। କହିଲେ ପାପିଷ୍ଠ ଦୂର ହେଇଯା, ଏଇ ଯେ ମାଧବେନ୍ଦ୍ର ଉପେକ୍ଷା କରିଲ, ସେଇ ଅପରାଧେ ଯାହା ବାସନା ଜନ୍ମିଲ। ତେଣୁ ଏ ଅପରାଧ ହେତୁ ମାଧବ ରାମଚନ୍ଦ୍ର ପୁରୀଙ୍କ ଭିତରେ ବାସନା ଜନ୍ମ ହେଲା, ବୈଷ୍ଣବଙ୍କର ନିନ୍ଦୁକ ହେଇଗଲେ। ଚୈତନ୍ୟ ମହାପ୍ରଭୁଙ୍କର ପାଖରେ ପିମ୍ପୁଡ଼ି ଚାଲୁଥିବାର ଦେଖି ଭାବିଲେ ଆଉ କହିଲେ, ସନ୍ନ୍ୟାସୀ ହେଇ ଏତେ ମିଠା ଖାଉଛନ୍ତି। କିନ୍ତୁ ସେଇ ମାଧବେନ୍ଦ୍ର ପୁରୀପାଦଙ୍କର ଶିଷ୍ୟ ଈଶ୍ୱର ପୁରୀ ଗୁରୁଦେବଙ୍କ ନିକଟରେ ଗୌରବ ବୁଦ୍ଧି ରଖି ତାଙ୍କର ପ୍ରସନ୍ନତା ପାଇଁ ସବୁକିଛି ନ୍ୟୌଛାବର କରିଦେଲେ, ସମର୍ପିତ ହେଇଗଲେ, ମଳମୂତ୍ରଠୁ ସଫା କରି ଗୁରୁଦେବଙ୍କର ଧ୍ୟାନ କରି ଗୌରବ ବୁଦ୍ଧିରେ ସେବା କଲେ। ମାଧବେନ୍ଦ୍ର ପୁରୀ ସନ୍ତୁଷ୍ଟ ହେଇଗଲେ। କହିଲେ, କୃଷ୍ଣ ତୁମାର ହୌକ ପ୍ରାଣଧନ, ହେ ଈଶ୍ୱରପୁରୀ କୃଷ୍ଣ ତମର ପ୍ରାଣଧନ ହେବେ। ସତକୁ ସତ ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀ ପାଦଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ। ଏବେ ବିଚାର କରନ୍ତୁ ସଜ୍ଜନ, ସେଇ ଜଣେ ଗୁରୁ, ସମାନ ଗୁରୁ ହେଲେ ମଧ୍ୟ, ସମାନ ମନ୍ତ୍ର ଦୀକ୍ଷା ସାଧନ ପଦ୍ଧତି ସମାନ ହେଲେ ମଧ୍ୟ, କିନ୍ତୁ ଦୁଇ ଜଣ ଯାକ ଭିତରେ ସେବା ଭାବନାର ପାର୍ଥକ୍ୟ ହେତୁ, ବୈଷମ୍ୟତା ହେତୁ ଏବେ ଈଶ୍ୱର ପୁରୀପାଦ ଭଗବତ ଭକ୍ତି ଲାଭ କଲେ, ଆଉ କିନ୍ତୁ ରାମଚନ୍ଦ୍ର ପୁରୀପାଦ ନିନ୍ଦୁକ ହେଇ ନିଜର ପରମାର୍ଥ ଜୀବନକୁ ନଷ୍ଟ କରିଦେଲେ। ଅତଏବ ସଜ୍ଜନ, ଇଏ ହେଉଛି ଉତି। ତେଣୁ ସପ୍ତମ ସ୍କନ୍ଧର ପ୍ରଥମରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପାଦକୁ ସେଇ କଥାଟା ପଚାରୁଛନ୍ତି। କ'ଣ ପଚାରିଲେ? କହିଲେ, ସମଃ ପ୍ରିୟ ସୁହୃଦ ବ୍ରହ୍ମନ୍ ଭୂତାନାଂ ଭଗବାନ ସ୍ୱୟଂ ଇନ୍ଦ୍ରସ୍ୟାର୍ଥେ କଥಂ ଦୈତ୍ୟାନ୍ ଅବଧିତ ବିଷମୋ ଯଥା। ହେ ଭଗବାନ, ହେ ସର୍ବଜ୍ଞ ଶୁକଦେବ ଗୋସ୍ୱାମୀ ପାଦ, ହେ ମୁନି ସତ୍ତମ, ଆପଣ କହନ୍ତୁ, ଯିଏ ଭଗବାନ ସମସ୍ତ ଜୀବମାନଙ୍କ ପାଇଁ ସେ ହେଉଛନ୍ତି ସମ, ମାନେ ସମଦ୍ରଷ୍ଟା, ସମଦର୍ଶୀ, ପ୍ରିୟ, ସମସ୍ତଙ୍କର ପ୍ରିୟ, ସେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏବଂ କହିଲେ ସୁହୃଦ ହିତୈଷୀ ଶୋଭନଂ ହୃଦୟଂ ଯସ୍ୟ। ଭଗବାନଙ୍କ ପାଖରେ ତିନିଟା ଗୁଣ ଅଛି। ସମଦର୍ଶୀ, ସେ ସମସ୍ତ ଜୀବମାନଙ୍କ ପାଇଁ, ତେଣୁ ଦେଖାଯାଏ ସବୁ ଜୀବମାନଙ୍କ ପାଇଁ ଭଗବାନ ସେ ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ, ସମାନ ଅନ୍ଧକାର, ସମାନ ଦିନ, ସମାନ ସମୟ ମଧ୍ୟ ଦେଇଛନ୍ତି, କାରଣ ସମଦର୍ଶୀ। ଏବଂ ପ୍ରିୟ, ସତରେ ସମସ୍ତେ ଭଗବାନଙ୍କୁ ଭଲ ପାଆନ୍ତି। ଏଇ ଜଗତରେ ପ୍ରୀତି ସମସ୍ତେ କରନ୍ତି, ପ୍ରେମ କରନ୍ତି, କାରଣ ପ୍ରେମ କରିବା ଜୀବମାନଙ୍କର ସ୍ୱଭାବ, କିନ୍ତୁ ପ୍ରେମ କରନ୍ତି ଭଗବାନଙ୍କୁ। ଏବଂ କାରଣ ଆନନ୍ଦ ସମସ୍ତେ ଚାହାନ୍ତି, ଆମେ ଚର୍ଚ୍ଚା କରିଥିଲେ। ଏବଂ ଭଗବାନ ମଧ୍ୟ ସମସ୍ତ ଜୀବମାନଙ୍କୁ ପ୍ରେମ କରନ୍ତି। ଅମୃତସ୍ୟ ବୈ ପୁତ୍ରାଃ। ଏବଂ ଶେଷରେ କହିଲେ, ଆଉ ଗୋଟିଏ କହିଲେ ସୁହୃଦ ହିତୈଷୀ, ଭଗବାନ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସଜ୍ଜନ, ଭଗବାନ ସର୍ବସମର୍ଥ ହେଇଥିଲେ ମଧ୍ୟ ସିଏ ଗୋଟିଏ କାର୍ଯ୍ୟ କରିବାରେ ଅସମର୍ଥ। କ'ଣ? ଭଗବାନ ଚାହିଁଲେ ମଧ୍ୟ କୌଣସି ଜୀବର କେବେ ହେଲେ ଅମଙ୍ଗଳ କରିପାରିବେନି। ଅତଏବ ଭଗବାନଙ୍କର ତିନିଟା ଗୁଣ ହେତୁ ଏବେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀପାଦ, ଭଗବାନ ପାଖରେ ସମତ୍ୱ ଥିଲେ ମଧ୍ୟ, ସମତା ଥିଲେ ମଧ୍ୟ, କିନ୍ତୁ ଇନ୍ଦ୍ରଙ୍କ ପକ୍ଷକୁ ଆସି ସେମାନେ ରାକ୍ଷସମାନଙ୍କୁ କାହିଁକି ବଦ୍ଧ କଲେ? ଇଏ କଥାଟାକୁ ସତରେ ବୁଝିବାକୁ ହେଲେ ୟାର ପୂର୍ବର ଅର୍ଥାତ୍ ଷଷ୍ଠ ସ୍କନ୍ଧର ଗୋଟିଏ ଝଲକ, ଶେଷ ଅନ୍ତିମ ପର୍ଯ୍ୟାୟର ଝଲକକୁ ଯିବାକୁ ପଡ଼ିବ, ନମୁନାକୁ ଯିବାକୁ ପଡ଼ିବ। ସେଠି ବର୍ଣ୍ଣନା କରିଛନ୍ତି, ଯେତେବେଳେ ଭଗବାନ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ ବଦ୍ଧ କଲେ, ତାଙ୍କର ମା ହେଉଛନ୍ତି ଦିତି, ଦିତିଙ୍କର ପତି ହେଉଛନ୍ତି କଶ୍ୟପ। କଶ୍ୟପ ଋଷିଙ୍କ ପାଖରେ ଆସି ପ୍ରାର୍ଥନା କଲେ, କାରଣ ଦିତିଙ୍କ ମନ ଭିତରେ ସନ୍ଦେହ ହେଲା, ଭଗବାନ ସମ, ସିଏ କେବେ ହେଲେ ବଦ୍ଧ କରିବେନି, କିନ୍ତୁ ଇନ୍ଦ୍ର ତାଙ୍କୁ ଖାଇବା ପିଇବା ଦେଇ, ଲାଞ୍ଚ ଦେଇ, ମିଛ କହି ନିଜ ପକ୍ଷକୁ ନେଇଯାଇ ଇନ୍ଦ୍ର ଆମ ଦୈତ୍ୟମାନଙ୍କର ବିରୋଧୀ କରିଛି। ତେଣୁ ଦିତି ଯାଇ କଶ୍ୟପଙ୍କ ପାଖରେ ପ୍ରାର୍ଥନା କଲେ, ଆପଣ ଗୋଟେ ପୁତ୍ର ପ୍ରଦାନ ମୋତେ କରନ୍ତୁ, ଯିଏକି ଇନ୍ଦ୍ରକୁ ବଦ୍ଧ କରିବ। କିନ୍ତୁ କଶ୍ୟପ ଋଷିଙ୍କର ବଡ଼ ପୁତ୍ର ହେଉଛନ୍ତି ଯେ ଇନ୍ଦ୍ର, ବାପା ବା ପୁଅର ବଦ୍ଧ ବା କେମିତି ଚାହିଁବେ? ଏବଂ ତାଙ୍କର ସାନ ପୁତ୍ର ହେଉଛନ୍ତି ଉପେନ୍ଦ୍ର ବାମନ ଦେବ। ଏବେ ଇନ୍ଦ୍ରକୁ ବଦ୍ଧ କରିବା ପାଇଁ କିନ୍ତୁ ସନ୍ତୁଷ୍ଟ ହେଇଗଲେଣି, ବଚନ ଦେଇଦେଲେଣି। ତେଣୁ ଦିତିଙ୍କି କହିଲେ, ହେ ଦେବୀ, ତମର ପୁତ୍ରଟିଏ ଜନ୍ମ ହେବ, ତମର ଇନ୍ଦ୍ରହା ନାମକ ପୁତ୍ର ଜନ୍ମ ହେବ। ଇନ୍ଦ୍ରହା, ହାର ଅର୍ଥ ହେଉଛି ବିନାଶ କରିବା, ବଦ୍ଧ କରିବା, ଆଉ ହାର ଅର୍ଥ ମଧ୍ୟ ହେଉଛି ଅନୁଗମନ କରିବା। ଦିତି ବୁଝିଗଲେ, କିନ୍ତୁ କଶ୍ୟପଜୀ କହିଲେ ତମେ ବୈଷ୍ଣବ ବ୍ରତ କରିବ। ବୈଷ୍ଣବ ବ୍ରତ କଲେ, କିନ୍ତୁ ବୁଝିଲେ ଯେ ମୋର ଯେଉଁ ପୁତ୍ର ଜନ୍ମ ହେବ ସେ ଇନ୍ଦ୍ରର ବଦ୍ଧ କରିବ। କିନ୍ତୁ କଶ୍ୟପଜୀ ଏଇ ଅନୁମାନ କରିକି ବର ଦେଇଛନ୍ତି ଯେ ଇନ୍ଦ୍ରର ସେମାନେ ଅନୁଗମନ କରିବେ। କିନ୍ତୁ ଇନ୍ଦ୍ର ଯେତେବେଳେ ଜାଣିଲେ ଯେ ଦିତି ସଂକଳ୍ପ ନେଇଗଲେ, ବୈଷ୍ଣବ ବ୍ରତ କରୁଛନ୍ତି ମୋତେ ବଦ୍ଧ କରିବା ପାଇଁ, ରାତିରେ ନିଦ ହେଲାନି କି ଦିନ ବେଳେ ମଧ୍ୟ ଭୋକ ହେଲାନି। ଇନ୍ଦ୍ର ସୂକ୍ଷ୍ମ ରୂପରେ ଦିତିଙ୍କର ଗର୍ଭରେ ପ୍ରବେଶ କଲେ। ଗର୍ଭରେ ପ୍ରବେଶ କରି ବଜ୍ର ପ୍ରହାର କଲେ ଗର୍ଭକୁ, କିନ୍ତୁ ଗର୍ଭ 7 ଭାଗ ହେଇଗଲା ସିନା, ନଷ୍ଟ ହେଲାନି। ପୁନର୍ବାର ସେ 7 ଭାଗକୁ ପୁଣି 7 ଥର ବଜ୍ର ପ୍ରହାର କଲେ, ସିଏ ପୁଣି 7 7 ଭାଗରେ ବିଭକ୍ତ ହେଇଗଲେ, 49 ଭାଗ ହେଲେ। ଆଉ ସେ 49 ଭାଗ ହେବା ପରେ ଜନ୍ମ ନେଲେ ଦିତିଙ୍କ ଠାରୁ, ତାଙ୍କ ସହିତ ଇନ୍ଦ୍ର ମଧ୍ୟ ଆସିଲେ, ଯିଏ 49 ମରୁତଗଣ ହେଇଗଲେ। ଦିତି ତ ଦେଖିଲେ 49 ପୁତ୍ର ଜନ୍ମ ହେଲେ, ପୁଣି ପଚାରିଲେ, ଇନ୍ଦ୍ର ତୁ କୁଆଡ଼େ ଆସିଲୁ ଏପଟେ? ସେ କହିଲେ, ହେ ଦେବୀ, ହେ ମାତା, ଆପଣ ଯେଉଁଦିନଠୁ ସଂକଳ୍ପ କଲେ ସେଇ ଦିନଠାରୁ ମୋର ଆଉ ନିଦ ନାହିଁ କିମ୍ବା ଖାଇବା ପାଇଁ ଭୋକ ନାହିଁ। ତେଣୁ ମୁଁ ଏମାନଙ୍କୁ ବଦ୍ଧ କରିବାକୁ ଚାହିଁଲି, କିନ୍ତୁ ଆପଣ ବୈଷ୍ଣବ ବ୍ରତ କରିଥିବା ହେତୁ, ଭକ୍ତି କରିଥିବା ହେତୁ ଏମାନେ ନଷ୍ଟ ହେଲେନି, ବରଂ 49 ଭାଗରେ 49 ସ୍ୱରୂପରେ ପ୍ରକଟ ହେଇଗଲେ। ସଜ୍ଜନ, ଯଦି ଈର୍ଷାରେ ଦ୍ୱେଷରେ ମଧ୍ୟ ଭକ୍ତି କଲେ ଯଦି ମଙ୍ଗଳ ହେଇଯାଏ, ନଷ୍ଟ କିଛି ହିଁ ହୁଏନି, ତେବେ ଆପଣ ଯଦି ଭଗବତ ଭାବରେ ପ୍ରେମରେ ଭଗବାନଙ୍କୁ ଭକ୍ତି କରିବେ ତାହେଲେ କ'ଣ ବା ନ ହେବ? ସତରେ ଇନ୍ଦ୍ର କହିଲେ, ଦିତି କହିଲେ, ଦେବୀ ତାଙ୍କର ଈର୍ଷା ନଷ୍ଟ ହେଇଯାଇଥିଲା। କହିଲେ, ଇନ୍ଦ୍ର, ମୁଁ ଆଉ କେବେ ଚାହିଁବିନି ଯେ ଏମାନେ ଦୈତ୍ୟମାନଙ୍କ ସହିତ ରହନ୍ତୁ, ଏମାନେ ତୋ ସହିତ ରହନ୍ତୁ, ତୁ ଏମାନଙ୍କୁ ସଙ୍ଗରେ ନେଇକି ଯା।
ସତରେ 49 ମରୁତଗଣ ଇନ୍ଦ୍ରଙ୍କ ସହିତ ଇନ୍ଦ୍ରଙ୍କର ଅନୁଗମନ କଲେ। ଆଉ ଆଜି ଯଦି ମଧ୍ୟ ଯୁଦ୍ଧ ହୁଏ ଦେବତା ଆଉ ଦାନବମାନଙ୍କ ମଧ୍ୟରେ, ଆପଣ ଦେଖିବେ ଯେ 49 ମରୁତଗଣ ଇନ୍ଦ୍ରଙ୍କ ସପକ୍ଷରେ ଲଢ଼େଇ କରନ୍ତି ଦୈତ୍ୟମାନଙ୍କ ସହିତ, ଯଦ୍ୟପି ସେ ଦିତିଙ୍କର ପୁତ୍ର ହେଇଥିଲେ ମଧ୍ୟ। ବଡ଼ ବିଚିତ୍ର ଭାବରେ। ତେଣୁ ଏଇ ପ୍ରଶ୍ନକୁ ଏଥିଯୋଗୁଁ ହିଁ ଶୁକଦେବ ପରୀକ୍ଷିତ ମହାରାଜଙ୍କ ଭିତରେ ପ୍ରଶ୍ନ ଆସିଲା, ଭଗବାନ ସମାନତା ସମଦ୍ରଷ୍ଟା ହେଇଥିଲେ ମଧ୍ୟ, ସମଦର୍ଶୀ ହେଇଥିଲେ ମଧ୍ୟ ଇନ୍ଦ୍ରମାନଙ୍କର ପକ୍ଷ ନେଇ ତାଙ୍କୁ କାହିଁକି ବଦ୍ଧ କଲେ? ଯଦ୍ୟପି ଇନ୍ଦ୍ରଙ୍କ ପାଖରୁ ତାଙ୍କର କିଛି ପାଇବାର ନାହିଁ ବା ଅସୁରମାନଙ୍କ ପ୍ରତି ତାଙ୍କର ଭୟ ନାହିଁ, ଇନ୍ଦ୍ର ତାଙ୍କୁ ସୁଖ ଦେଇପାରିବେନି କିମ୍ବା ଅସୁରମାନଙ୍କ ଠାରୁ ଭଗବାନ ଦୁଃଖ ପାଇବେନି, ଅସୁରମାନେ ଚାହିଁଲେ ତାଙ୍କୁ ଦୁଃଖ ଦେଇପାରିବେନି। ପୁରସ୍କାର ଆଉ ସତ୍କାର ଇଏ ଦୁଇଟା ଜାଗାରେ ଭଗବାନ ପୂର୍ଣ୍ଣ ମାତ୍ରାରେ ସମାନ ରହନ୍ତି। ତାଙ୍କ ନିକଟରେ ନିଗ୍ରହ ଆଉ ଆଗ୍ରହ ଦୁଇଟା ଜାଗାରେ କୌଣସି ଫରକ ପଡ଼େନି। ଶୁକଦେବ ଗୋସ୍ୱାମୀପାଦ ସ୍ମିତହାସ୍ୟ ବଦନରେ କହିଲେ, ହେ ରାଜନ, ତମର ଜେଜେବାପା ଯିଏ ଯୁଧିଷ୍ଠିର ମହାରାଜ, ସିଏ ମଧ୍ୟ ସେଇ ଗୋଟିଏ ସଭାରେ ବସିଥିଲେ ରାଜସୂୟ ଯଜ୍ଞରେ। ରାଜସୂୟ ଯଜ୍ଞ ହେଲାବେଳେ ସନ୍ଧ୍ୟାବେଳେ ପ୍ରବଚନ ହୁଏ, ବସିଛନ୍ତି ନାରଦ ମହର୍ଷି। ଆଉ ନାରଦ ମହର୍ଷିଙ୍କୁ ସେତେବେଳେ ସିଏ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ। କ'ଣ ପଚାରିଥିଲେ? ହେ ପ୍ରଭୁ, ଯେ ଶିଶୁପାଳ ଯେତେବେଳେ ବଦ୍ଧ କରିବା ପରେ ଭଗବାନ ଶିଶୁପାଳକୁ ଆଶୀର୍ବାଦ ଦେଇଥିଲେ ତାଙ୍କର ମାଆଙ୍କୁ, ପିଉସୀ ମାଆଙ୍କୁ, କି ହେ ଦେବୀ ପିଉସୀ ନାନୀ, ମୁଁ ଶିଶୁପାଳର କିନ୍ତୁ 100ଟା ଦୋଷକୁ ଧରିବିନି, କିନ୍ତୁ 101 ହେଲେ ଛାଡ଼ିବିନି। ରାଜସୂୟ ଯଜ୍ଞରେ ଯେତେବେଳେ ଅଗ୍ରପୂଜ୍ୟ ଭଗବାନ କୃଷ୍ଣ ହେଲେ, ଶିଶୁପାଳ ସେଇ ନିର୍ବାଚନକୁ କିନ୍ତୁ ସ୍ୱୀକାର କଲେନି, ବରଂ ବିରୋଧ କଲେ, ଅନେକ ପ୍ରକାର ଗାଳି ଦେଉଥିଲେ। କିନ୍ତୁ ସେତେବେଳେ ବଳଦେବ ପ୍ରଭୁ ସହନ କଲେନି, କହିଲେ କନ୍ୟା ତୁ ସହୁଛୁ କେମିତି? କହିଲେ ନାଇଁ ଭାଇ, ମୁଁ ସହୁନି, ମୁଁ ଗଣୁଛି। ନନେଶ୍ୱତ ହେଲା ପରେ କହିଲେ ଶିଶୁପାଳ, ଦମଘୋଷର ପୁତ୍ର ଶିଶୁପାଳ, ଆଉ ଏବେ କିନ୍ତୁ ଆଉ ନୁହଁ, ଆଉ ଗୋଟିଏ ଥର ଯଦି ମୋର ବିରୁଦ୍ଧରେ କହୁ, ମୋତେ ନିନ୍ଦା କରୁ, ତାହେଲେ ତୋର ଜୀବନ ଯିବାଟା ସୁନିଶ୍ଚିତ। ଶିଶୁପାଳ ପୁନର୍ବାର ନିନ୍ଦା କଲେ ଆଉ ଭଗବାନ କୃଷ୍ଣ ସୁଦର୍ଶନ ଦ୍ୱାରା ତାକୁ ବଦ୍ଧ କଲେ। କିନ୍ତୁ ଶିଶୁପାଳ ଭଗବାନଙ୍କର ଶ୍ରୀଅଙ୍ଗରେ ପ୍ରବେଶ କରି ସାରୂପେ ମୁକ୍ତି ପାଇଲେ। ଆଉ ଏଇ ଦୃଶ୍ୟକୁ ଯେତେବେଳେ ଯୁଧିଷ୍ଠିର ମହାରାଜ ଦେଖିଲେ, ସେ କିନ୍ତୁ ଯୁଧିଷ୍ଠିର ମହାରାଜ ବିଶ୍ୱାସ କରିପାରିଲେନି। ଯାହା ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ ଦୁର୍ଲଭ, ସେଇ ଶିଶୁପାଳ ଭଗବାନଙ୍କର ସହିତ ଦ୍ୱେଷ କରି ତାର କଥା କହିବା ଶିଖିବା ଦିନଠାରୁ ସେ କେବେ ହେଲେ ଭଗବାନଙ୍କର ପ୍ରଶଂସା କରିନି, ସେ ଭଗବାନଙ୍କର ସ୍ତୁତି ଗୁଣଗାନ ଯଶ କୀର୍ତ୍ତି ଗାନ କରିନି। କିନ୍ତୁ ହେଲେ ମଧ୍ୟ ଏ ଶିଶୁପାଳ ମରିବା ପରେ ଭଗବତ ଗତି ପାଇଲା, ସାରୂପ୍ୟ ମୁକ୍ତି ପାଇଗଲା। ତାର କାରଣ କ'ଣ? ହେ ନାରଦଜୀ, ଆପଣ କହନ୍ତୁ। ନାରଦ ଋଷି ସେତେବେଳେ ବର୍ଣ୍ଣନା କଲେ, ହେ ମହର୍ଷି, ବେନ ରାଜା ମାତ୍ର ଗୋଟିଏ ଥର ନିନ୍ଦା କରିଥିଲେ ବୋଲି ସିଏ କିନ୍ତୁ ନରକକୁ ଯାତ୍ରା କଲେ। କିନ୍ତୁ ଏ ଜୀବନ ସାରା ଇଏ ନିନ୍ଦା କରିଥିଲେ ମଧ୍ୟ ନା ତାର ଜିହ୍ୱାରେ ଗଳିତ କୁଷ୍ଠ ହେଲା, ନା ସିଏ ନରକ ଗତି ପାଇଲା, ବରଂ ସାରୂପ୍ୟ ମୁକ୍ତି ପାଇଲା। ୟା ପଛରେ କ'ଣ କାରଣ ହେଇପାରେ? ତେଣୁ କହୁଛନ୍ତି, କେ ଭାବେ ରିପୁ ଅନୁବନ୍ଧ, କେ ଭାବେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
କେହି କେହି ମିତ୍ର ଭାବରେ ଭଗବାନଙ୍କୁ ଭଜନ କରନ୍ତି, କିନ୍ତୁ ଆଉ କେହି କେହି ଶତ୍ରୁ ଭାବରେ ଭଗବାନଙ୍କୁ ସାଧନ ଭଜନ କରନ୍ତି। କିନ୍ତୁ କହୁଛନ୍ତି ଦୁଇଟା ଜାଗାରେ ଯିଏ କରନ୍ତୁ ପଛକେ, ଯଥା ବୈରାନୁବନ୍ଧେନ ମର୍ତ୍ତ୍ୟସ୍ତୁ ତନ୍ମୟତା ଇୟାତ୍ ନ ତଥା ଭକ୍ତି ଯୋଗେନ ଇତି ମେ ନିଶ୍ଚିତା ମତି। ନାରଦ ଋଷି କହୁଛନ୍ତି, ହେ ରାଜନ, ବୈର ଭାବରେ ଯେଉଁମାନେ ଭଗବାନଙ୍କୁ ଅନୁବନ୍ଧ ସମ୍ବନ୍ଧ ଯୋଡ଼ି ଦିଅନ୍ତି, ସେମାନଙ୍କର ମତିଟା ଦୃଢ଼ ଭାବରେ ଲାଗିଯାଏ, ତନ୍ମତାକୁ ଜଲ୍ଦି ପ୍ରାପ୍ତ କରିଦିଏ। କିନ୍ତୁ ଯେଉଁମାନେ ମିତ୍ର ଭାବରେ ଭକ୍ତି ଭାବରେ କରନ୍ତି, ସେମାନଙ୍କର ମତି କିନ୍ତୁ ଏତେ ଜଲ୍ଦି ଭଗବାନ ପାଖରେ ଆବିଷ୍ଟ ହେଇପାରେନି।
କାରଣ ଭଗବାନ କାହାକୁ ନିଗ୍ରହ କରନ୍ତି, କାହାକୁ ଆଗ୍ରହ କରନ୍ତିନି, ବରଂ ଯାହାର ମତି ଯେତେ ମାତ୍ରାରେ ଆବିଷ୍ଟ ହେବ, ଭଗବାନ ତା ପ୍ରତି ସେତିକି କୃପା କରନ୍ତି। ତେଣୁ ଦମଘୋଷର ପୁତ୍ର ଶିଶୁପାଳ ଯେତେବେଳେ ଭଗବାନଙ୍କୁ ବୈର ଭାବରେ ଶତ୍ରୁତାର ସହିତ ଯେତେବେଳେ ଭଜନ କରିବା, ଶତ୍ରୁତାର ସହିତ ଦ୍ୱେଷ କରିବା ହେତୁ ତାର ମତି ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ କୃଷ୍ଣଙ୍କ ବିଷୟରେ ଚିନ୍ତା କଲା, କୃଷ୍ଣଙ୍କ ଠାରେ ତନ୍ମୟତା ପ୍ରାପ୍ତ କଲା। ତେଣୁ ତାର ଅନ୍ତିମ ପରେ ଅନ୍ତେ ଯାମତି ସାଗତି, ଅନ୍ତିମ ସମୟରେ ଯାହା ଚିନ୍ତା କରୁଥିଲା ଭଗବାନଙ୍କର ଗତି ପ୍ରାପ୍ତ ହେଲା। ଶିଶୁପାଳ ଯଦି ଦ୍ୱେଷ ଭାବରେ ଆବିଷ୍ଟ ହେଇଗଲା ଭଗବାନଙ୍କ ନିକଟରେ, ତାର ଯଦି ସଦ୍ଗତି ସାରୂପ୍ୟ ମୁକ୍ତି ପାଇଗଲା, ଆଉ ଆମେମାନେ ଯଦି ଭଗବାନଙ୍କୁ ପ୍ରେମରେ ଭଜନ କରିବା ଆଉ ତନ୍ମୟତା ପ୍ରାପ୍ତ କରିବା, ସଦ୍ଗତି କାହିଁକି ହେବନି ସଜ୍ଜନ? ପ୍ରେମା ଭକ୍ତି ମିଳିଯିବ, ଯାହା ତାଠାରୁ ଉର୍ଦ୍ଧ୍ୱଗତି। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆମେ ମଧ୍ୟ ପ୍ରେମରେ ମଜିଯିବା। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଓ ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।